ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ 14 ଏପ୍ରିଲ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 134ତମ ଜନ୍ମ ଜୟନ୍ତୀ ଆଡ଼ମ୍ବର ସହ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ଲକ ଅନ୍ତର୍ଗତ ଟିକିରିଠାରେ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ବିରାଟ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ପ୍ରଥମେ ଦୁର୍ଗାବାହାଲ ଟଟାଗୁଡ଼ା ଛକସ୍ଥିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପ୍ରଦୀପ ପ୍ରଜ୍ୱଳନ ସହ ପୁଷ୍ପ ମାଲ୍ୟାର୍ପଣ କରି ଏକ ବିରାଟ ଜନସମାଗମରେ ପାରମ୍ପରିକ ବାଦ୍ୟ ନୃତ୍ୟ କରି ଟିକିରି ସହରାଞ୍ଚଳଟିକୁ ଏକ ଉତ୍ସବ ମୁଖର ମୁହୂର୍ତ୍ତରେ ପରିଣତ କରିଥିବା ଦେଖିବାକୁ ମିଳିଥିଲା। ଉକ୍ତ ଜନସମାଗମ ପୁଣି ଟିକିରିଠାରୁ 3 କିଲୋମିଟର ପର୍ଯ୍ୟନ୍ତ ବିଳାମଲ ଆମ୍ବେଦକର ଛକକୁ ବିଶାଳ ପଟୁଆର ସହ ପହଞ୍ଚିଥିଲା। ଉକ୍ତ ସ୍ଥାନରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ କାଶୀପୁର ବ୍ଲକର ସମସ୍ତ ରାଜନୀତି ଦଳର ରାଜନେତା, ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ରାଜନୀତିଜ୍ଞ, ସମାଜସେବୀ, କ୍ରାନ୍ତିକାରୀ, ସଂଗ୍ରାମୀ, ବ୍ଲକ ଡମ୍ବ ଓ ଆଦିବାସୀ ଉଭୟ ସମାଜର ସଭାପତି ଓ ଅଞ୍ଚଳର ବୁଦ୍ଧିଜୀବୀମାନେ ରାଜନୀତି ଦଳୀୟ ପାତର ଅନ୍ତର ମତଭେଦକୁ ଭୁଲିଯାଇ ଏକତ୍ରିତ ଭାବେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ଏବଂ ଆମ୍ବେଦକରଙ୍କ ବିଚାର ଓ ତାଙ୍କର ଦଳିତ, ନିଷ୍ପେଷିତ, ବଞ୍ଚିତ ସମାଜ ପ୍ରତି ଅବଦାନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ନିଜ ନିଜ ବକ୍ତବ୍ୟରେ ଅଭିଭାଷଣ ଦେଇଥିଲେ। ଏହିଭଳି ଆମ୍ବେଦକର ଜୟନ୍ତୀ ଓ ସମ୍ବିଧାନ ଦିବସ ପାଳନର ଅବସରରେ ବ୍ଲକର ଦଳିତ, ବଞ୍ଚିତ, ଏସ୍ସି, ଏସ୍ଟି ଓ ଓବିସି ସମ୍ପ୍ରଦାୟର ମହିଳା, ପୁରୁଷ, ଯୁବକ, ଯୁବତୀ, ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଏହି ଅବସରକୁ ଏକ ଗଣପର୍ବ ଭାବେ ପାଳନ କରିବାର ନିଆରା ଢଙ୍ଗ ଦେଖିବାକୁ ମିଳୁଛି। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।